Hello dear students, Doctor Birendra's Biology ଚ୍ୟାନେଲକୁ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଷ୍ଟାର୍ଟ କରିବା ଗୋଟେ very very important chapter, very very important chapter. ଏଇଟା ହେଉଛି ବଟନୀର ପିଲେ। ଜୁଲୋଜି, ବଟନୀ ଆମର ଦୁଇଟା ପାର୍ଟ ଅଛି ବାୟୋଲୋଜିରେ। ବଟନୀର chapter 3, molecular basis of inheritance। ଆମର ଗୋଟେ ୟୁନିଟ୍ ଅଛି ପିଲେ, ଜାଣିଥିବ ବାୟୋଲୋଜିରେ V second I seventh unit। ଏଇ ସେଭେନ୍ ୟୁନିଟ୍ର ଆମର ଟୋଟାଲ ଚାରିଟା ଚାପ୍ଟର ଥିଲା। ମୁଁ ତିନିଟା କମ୍ପ୍ଲିଟ୍ କରିସାରିଛି। କ'ଣ କ'ଣ କମ୍ପ୍ଲିଟ୍ କରିସାରିଛି? Principles of inheritance, principles of inheritance complete ହେଇସାରିଛି, ଏଇଟା ବଟନୀର। ସେମିତି ଏବେ ପଢ଼ିବା ମଲିକୁଲାର ବେସିସ୍ ଷ୍ଟାର୍ଟ କରିବା। ଏଇ ଦୁଇଟା ଆସିବ ଆମର ବଟନୀରେ। ସେମିତି ଜୁଲୋଜିରେ ଦୁଇଟା ଚାପ୍ଟର ଆସିବେ, ଗୋଟେ ହେଉଛି ସେକ୍ସ ଡିଟର୍ମିନେସନ୍ ଆଉ ଗୋଟେ ଇଭଲ୍ୟୁସନ୍। ଏ ଦୁଇଟା ଚାପ୍ଟର ମୁଁ ସାରି ସାରିଛି। ତ ସେଥିପାଇଁ ଏଇ ୟୁନିଟ୍ର ଏଇଟା ହେଉଛି ଲାଷ୍ଟ ଚାପ୍ଟର, ମଲିକୁଲାର ବେସିସ୍। ତ ଚାରିଟା chapter very very important, maximum question botany ଆଉ ଜୁଲୋଜିର ଏଇ ୟୁନିଟ୍ରୁ ଆସେ। ଇମ୍ପୋର୍ଟାଣ୍ଟ ଚାପ୍ଟର କ'ଣ କହିଦେବି ପରେ ଡିଟେଲରେ ଟୋଟାଲ ଜୁଲୋଜି ଆଉ ବଟନୀର। ଏବେ ପିଲେ ଗୋଟେ କଥା କହୁଛି, ପିଲେମାନେ ତମେମାନେ ବହୁତ ନେଗ୍ଲେକ୍ଟ କରୁଛ ପଢ଼ାରେ, ମୁଁ ଦେଖୁଛି। କାରଣ ଭିଡ଼ିଓ ମୁଁ ଯେଉଁ ବନଉଛି, ମୋ ଟାଇମ୍ କାଢ଼ିକି ବନଉଛି, କିନ୍ତୁ ତମେମାନେ ଦେଖୁନ। କିନ୍ତୁ ଏତିକି ଗ୍ୟାରେଣ୍ଟି ଦେଉଛି ପିଲେ, ଏକ୍ଜାମ୍ ଟାଇମ୍ରେ ତୁମେ ଭିଡ଼ିଓ ଦେଖିବ ଆଉ ଆମର ଯେଉଁ ନୋଟ୍ ବନେଇଛି, ଆମ ନୋଟ୍ ବାହାରୁ ଗୋଟେ ବି କୋଶ୍ଚିନ୍ ଆସିବନି। ଆଉ ୟା ଭିତରେ CHSE ତାର ମଡେଲ କୋଶ୍ଚିନ୍ ଛାଡ଼ି ସାରିଛି, ତମମାନେ ନିଶ୍ଚୟ ଦେଖିକି ଜାଣିପାରୁଥିବ। ଆଉ ମଡେଲ କୋଶ୍ଚିନ୍ରେ ବହୁତ ଗୁଡ଼ିଏ ଭୁଲଭାଲ ଅଛି ଆନ୍ସର୍, ମୁଁ ତାକୁ ଡିସ୍କସ୍ କରିବି ଡିଟେଲରେ। ମଡେଲ କୋଶ୍ଚିନ୍ ବହୁତ ତରବରିଆ ଭାବରେ CHSE ବନେଇକି ଛାଡ଼ି ଦେଇଛି, ତାଙ୍କ ପାଖରେ ଟାଇମ୍ ନାହିଁ ତାକୁ ରେକ୍ଟିଫାଏ କରିବା ପାଇଁ, ଯାହା ତା ଆନ୍ସର୍ ଦେଇକି ଛାଡ଼ି ଦେଇଛନ୍ତି। ତ ୱିଦାଉଟ୍ ଏନି ଡିଲେ ଆମେ ସେ ବିଷୟରେ ଏବେ ଡିସ୍କସ୍ କରିବାନି, ଆମର ଆଉ ଗୋଟେ ଭିଡ଼ିଓ ଆସିବ ତା ପାଇଁ। ବର୍ତ୍ତମାନ ଆସିବା chapter 3, molecular basis of inheritance। ପିଲେ, ମଲିକୁଲାର ବେସିସ୍ ଅଫ୍ ଇନହେରିଟାନ୍ସରେ ଫାଷ୍ଟ ହେଉଛି mRNA ଆଉ tRNA ଭିତରେ ଡିଫରେନ୍ସ। mRNA ଆଉ tRNA, ଏଇ ଡିଫରେନ୍ସ ପଢ଼ିବା ପୂର୍ବରୁ ଯିଏ ଟୋଟାଲ ଡିଟେଲରେ ଲଙ୍ଗ କୋଶ୍ଚିନ୍ ପଢ଼ିବା ପାଇଁ ଚାହୁଁଛ, ଯାଇକି ଚେକ୍ କର, ଆମର ପ୍ଲେଲିଷ୍ଟ ଅଛି ବଟନୀ ଅଲ୍ ଲଙ୍ଗ କୋଶ୍ଚିନ୍। ସେଇଥିରେ ମୁଁ ଷ୍ଟ୍ରକ୍ଚର ଅଫ୍ DNA ପଢ଼େଇ ସାରିଛି, structure of DNA and DNA replication। ତ ଏଗୁଡ଼ା ପଢ଼େଇ ସାରିଛି। ଏଗୁଡ଼ା ସବୁ ବେସିକ୍ ଜିନିଷ ପିଲେ। ଏଇ ବେସିକ୍ ଜିନିଷକୁ କ୍ଲିୟର କରିକି ଆସ, ତାପରେ ଏଠି ଆମେ ପଢ଼ିବା। ତ ଯେଉଁମାନେ ସେଇ ଭିଡ଼ିଓ ଦେଖିନ, ଆଗ ସେଇଟା ଦେଖ। ତ mRNA tRNA ଭିତରେ ଡିଫରେନ୍ସ ପିଲେ ପଚାରିଛି। ଏ ଡିଫରେନ୍ସ ପଢ଼ିବା ପୂର୍ବରୁ ମୁଁ ଟିକେ ବେସିକ୍ ଜିନିଷ ତମମାନଙ୍କୁ କହିଦିଏ। RNA କ'ଣ ପିଲେ? DNA ହେଉଛି deoxyribose nucleic acid, deoxyribose nucleic acid। RNA ହେଉଛି ରାଇବୋଜ ନ୍ୟୁକ୍ଲିକ୍ ଏସିଡ୍। ଆର୍ ମାନେ ribose, ribose nucleic acid, ribose nucleic acid। ଗୋଟେ ହେଉଛି ଡିଅକ୍ସି ରାଇବୋଜ ନ୍ୟୁକ୍ଲିକ୍ ଏସିଡ୍, ଆଉ ଗୋଟେ ହେଉଛି ରାଇବୋଜ ନ୍ୟୁକ୍ଲିକ୍ ଏସିଡ୍। ଆମେ RNA ବିଷୟରେ ପଢ଼ିବା ପିଲେ। ଦେଖା ହେଇଛି ଏଇ RNA total ତିନିଟା ଟାଇପ୍ର, ମନେ ରଖିବ, ଥ୍ରୀ ଟାଇପ୍ସ ଅଫ୍ RNA। କ'ଣ? ଗୋଟେ ହେଉଛି ରାଇବୋଜୋମାଲ RNA, ରାଇବୋଜୋମାଲ RNA, ଆଉ ଗୋଟେ ହେଉଛି ମେସେଞ୍ଜର RNA, ମେସେଞ୍ଜର RNA, ଆଉ ଗୋଟେ ହେଉଛି ଟ୍ରାନ୍ସଫର RNA, transfer. ଏ ତିନିଟା ନେମ୍ ମନେ ରଖିବାକୁ ପଡ଼ିବ। ରାଇବୋଜୋମାଲ RNA କୁ ସର୍ଟରେ rRNA ଲେଖାଯାଏ ପିଲେ, ଏଇଟା ମନେ ରଖିବ, ସ୍ମଲ୍ ଆର୍ ଲେଖାଯାଏ, ସ୍ମଲ୍ rRNA। Capital R ହେଇଗଲେ ସେଟା ଅଲଗା ଜିନିଷ ହେଇଯିବ। ସେମିତି ମେସେଞ୍ଜର RNA କୁ mRNA ବୋଲି ସର୍ଟରେ ଲେଖାଯାଏ, mRNA, messenger RNA। ଆଉ ଟ୍ରାନ୍ସଫର RNA କୁ ସର୍ଟରେ tRNA ବୋଲି ଲେଖାଯାଏ, tRNA। ବର୍ତ୍ତମାନ ପିଲେ ଆମର କୋଶ୍ଚିନ୍ ଦେଇଛି ମେସେଞ୍ଜର ଆଉ ଟ୍ରାନ୍ସଫର ଭିତରେ ଡିଫରେନ୍ସ। ପିଲେ, ଏଇଟା ବେଳେବେଳେ ଡିଫରେନ୍ସରେ ପଚାରେ ଆଉ ବେଳେବେଳେ ସର୍ଟ ନୋଟ୍ରେ ପଚାରେ, ଖାଲି ଟ୍ରାନ୍ସଫର RNA ପଚାରିଦେବ। ମୁଁ ତମମାନଙ୍କୁ ଏବେ ଡିଫରେନ୍ସରେ ପଢ଼େଇବି। ଡିଫରେନ୍ସରେ କ'ଣ ପଢ଼େଇବି ପିଲେ ଦେଖ, ଗୋଟେ ସାଇଡ଼୍ରେ ମେସେଞ୍ଜର RNA, mRNA ଲେଖା ହେଇଛି, ଆଉ ଗୋଟେ ସାଇଡ଼୍ରେ ଟ୍ରାନ୍ସଫର RNA ଅର୍ tRNA ଲେଖା ହେଇଛି। ମୁଁ ପଢ଼େଇବି ଡିଫରେନ୍ସରେ। ଯଦି ମେସେଞ୍ଜର RNA ପଡ଼େ, ତାହେଲେ ତମେ ଏଇ ସାଇଡ଼୍ଟା କେବଳ ଲେଖିଦେବ। ଯଦି ଟ୍ରାନ୍ସଫର RNA ପଡ଼େ, ଖାଲି ଏଇ ସାଇଡ଼୍ଟା ଲେଖିବ। ଯଦି ଡିଫରେନ୍ସ ପଡ଼େ, ଦୁଇପଟ ସାଇଡ଼୍ ଲେଖିବ। କ୍ଲିୟର ହେଉଛି? ତ ୱିଦାଉଟ୍ ଏନି ଡିଲେ ଆମେ ଆସିବା ଡାଇରେକ୍ଟ ନୋଟ୍କୁ। ପିଲେ, mRNA କ'ଣ କହିସାରିଛି? mRNA ମାନେ ହେଉଛି ମେସେଞ୍ଜର RNA ଆଉ tRNA ମାନେ ଟ୍ରାନ୍ସଫର RNA। ଯେତେବେଳେ ଡିଫରେନ୍ସ ପଡ଼ିବ mRNA, tRNA, first ତାଙ୍କର ନାଁଟା ଲେଖିବ, ଫୁଲ୍ ନେମ୍। ଏବେ ଯିବା ସେକେଣ୍ଡ ପଏଣ୍ଟ, ସେମାନଙ୍କୁ କିଏ ତିଆରି କରେ ପିଲେ? ଇନ୍ you କ୍ୟାରିଓଟ୍ସ, you କ୍ୟାରିଓଟ୍ସ ମାନେ ପିଲେ ଆମେମାନେ, ପ୍ରୋକ୍ୟାରିଓଟ ମାନେ ବ୍ୟାକ୍ଟେରିଆ। ଦୁଇଟା ଟାଇପ୍ର ସେଲ୍ ଥାନ୍ତି, ପ୍ରୋକ୍ୟାରିଓଟିକ୍ ସେଲ୍ ଆଉ eukaryotic cell। In eukaryotes, mRNA is synthesized by an enzyme RNA polymerase 2।
ଏଇଟା ମନେ ରଖିବ ପିଲେ, ଆରଏନ୍ଏ ମାନଙ୍କୁ ଯିଏ ତିଆରି କରେ ତା ନାଁ ହେଉଛି ଆରଏନ୍ଏ ପଲିମରେଜ୍। ଆରଏନ୍ଏ ପଲିମରେଜ୍, ଏ ନାଁଟା ମନେ ରଖିବ। ଆରଏନ୍ଏ ପଲିମରେଜ୍ ନାଁଟା ପୁରା ପ୍ରିଣ୍ଟ କରିଦିଅ ମାଇଣ୍ଡରେ। ଯିଏ ଡିଏନ୍ଏ ତିଆରି କରେ ତା ନାଁ ହେଉଛି ଡିଏନ୍ଏ ପଲିମରେଜ୍। ଆଉ ଟିକେ ଏଇଠି ବୁଝେଇ ଦିଏ ପିଲେ, ଡିଏନ୍ଏ ଆରଏନ୍ଏ ଅଛି। ଯିଏ ଡିଏନ୍ଏ କୁ ତିଆରି କରେ ତା ନାଁ ହେଉଛି ଡିଏନ୍ଏ ପଲିମରେଜ୍। ସେମିତି ଯିଏ ଆରଏନ୍ଏ କୁ ତିଆରି କରେ ତା ନାଁ ହେଉଛି ଆରଏନ୍ଏ ପଲିମରେଜ୍। କହିଦେଉଛି ଏଠି, ଯିଏ ଆରଏନ୍ଏ କୁ ତିଆରି କରେ ତା ନାଁ ହେଉଛି ଆରଏନ୍ଏ ପଲିମରେଜ୍। ଏଇଠି ଗୋଟେ କୋଶ୍ଚିନ୍ ଆସେ ପିଲେ, 1 mark question. RNA polymerase ତିନିଟା ଟାଇପ୍ର ଥାନ୍ତି: RNA polymerase 1, RNA polymerase 2, RNA polymerase 3। RNA polymerase 1ଟା ସବୁବେଳେ ମନେ ରଖିବ, ତିଆରି କରେ ଆର୍ ଆରଏନ୍ଏ। ଆର୍ ଆରଏନ୍ଏ ମାନେ କ'ଣ? ରାଇବୋଜୋମାଲ ଆରଏନ୍ଏ। ଆରଏନ୍ଏ ପଲିମରେଜ୍ 2ଟା ତିଆରି କରେ ମେସେଞ୍ଜର ଆରଏନ୍ଏ ଅର୍ ଏମ୍ଆରଏନ୍ଏ। ଆରଏନ୍ଏ ପଲିମରେଜ୍ 3ଟା ତିଆରି କରେ ଟିଆରଏନ୍ଏ। ପିଲେ, ଇଜିଲି ମନେ ରହିଯିବ, 3 3 ଟି ରୁ ଷ୍ଟାର୍ଟ, THREE। ତ ତାକୁ ଯିଏ ତିଆରି କରିବ ସିଏ ହେଉଛି ଟିଆରଏନ୍ଏ। କ୍ଲିୟର? ତ ଇଜିଲି ମନେ ରହିଯିବ, ଏମ୍ଆରଏନ୍ଏ, ମେସେଞ୍ଜର ଆରଏନ୍ଏ ଆଉ ଆର୍ ଆରଏନ୍ଏ କୁ କିଏ ତିଆରି କରେ? ଆରଏନ୍ଏ ପଲିମରେଜ୍ 1। କ୍ଲିୟର? ତ ବର୍ତ୍ତମାନ ଯିବା ସେକେଣ୍ଡ ପଏଣ୍ଟକୁ। ସେକେଣ୍ଡ ପଏଣ୍ଟ କ'ଣ କହିଲା? ମେସେଞ୍ଜର ଆରଏନ୍ଏ କୁ କିଏ ତିଆରି କରେ? ପିଲେ, କହିଦେଇଛି, messenger 2, messenger is synthesized by mRNA is synthesized by enzyme RNA polymerase 2. ସେମିତି in eukaryotes the tRNA, T ମାନେ 3 ପିଲେ, tRNA is synthesized by RNA polymerase 3। ମନେ ରହିଗଲା? ଏବେ ଯେଉଁ ପଏଣ୍ଟଟା କହୁଛି, ଏଇଟା ପିଲେ ବହୁତ ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବ। ମେସେଞ୍ଜର ଆରଏନ୍ଏ ଆମ ସେଲ୍ରେ ଯଦି ଟୋଟାଲ ଆରଏନ୍ଏ 100 ହୁଅନ୍ତି, ଟୋଟାଲ ଆରଏନ୍ଏ ମିଶିକି 100 ହୁଅନ୍ତି, ଟୋଟାଲ ଆରଏନ୍ଏ ମାନେ ମେସେଞ୍ଜର ଆରଏନ୍ଏ, ଟ୍ରାନ୍ସଫର ଆରଏନ୍ଏ ଆଉ ଆର୍ ଆରଏନ୍ଏ, ତା ଭିତରୁ 5ରୁ 10% ହେଉଛନ୍ତି mRNA। mRNA are 5 to 10% of total cell RNA. ସେମିତି ଟିଆରଏନ୍ଏ ମନେ ରଖିବ, tRNA are 10 to 15%। ପିଲେ, ଇଜିଲି ମନେ ରହିଯିବ। ଟି ରୁ ଆମେ କରିଥିଲେ 3, ପଲିମରେଜ୍ 3 କରୁଥିଲା। T stands for 10 also, T stands for 10। ତ 10ରୁ 15% ସବୁବେଳେ ଟିଆରଏନ୍ଏ ଥାନ୍ତି। ତାହେଲେ ସବୁଠାରୁ ଅଧିକା ଯଦି ପିଲେ ପଚାରିବ, ଏଇଟା ଥରେ କୋଶ୍ଚିନ୍ ଆସିଥିଲା, ଆମର ଏମ୍ଆରଏନ୍ଟା ରହିଲା 5 to 10%, tRNA ରହିଲା 10 ଟୁ 15। ଦୁଇଟା ମିଶେଇ ଦିଅ। ଦୁଇଟା ମିଶେଇଲେ କେତେ ହେଉଛି ପିଲେ? ଇଏ 10, ଇଏ 5, 15 କି 20 ପର୍ଯ୍ୟନ୍ତ ଯିବ। ଆଉ ଯେଉଁ ପିଲେ 70 ଟୁ 80% ବଳିଗଲା, ସେମାନେ ହେଉଛନ୍ତି ଆର୍ ଆରଏନ୍ଏ। ତ ସେଥିପାଇଁ ଯେଉଁ ଆର୍ ଆରଏନ୍ଏ ପିଲେ, ଆର୍ ଆରଏନ୍ଏ ମନେ ରଖିବ, it is 70 to 80%, ତାହେଲେ ମୋଷ୍ଟ ଆବୁଣ୍ଡାଣ୍ଟ ଆରଏନ୍ଏ। କ୍ୱେଶ୍ଚିନ୍ ଆସେ, ସେଲ୍ ଭିତରେ ସବୁଠାରୁ ଅଧିକା ଆରଏନ୍ଏ କୋଉଟା? ଆର୍ ଆରଏନ୍ଏ। ପିଲେ, ଆର୍ ଆରଏନ୍ଏ ରୁ ଦୁଇଟା ସର୍ଟ କ୍ୱେଶ୍ଚିନ୍ ତମମାନଙ୍କୁ କହିଦେଉଛି, ଏଇଠି ମନେ ରଖିଦିଅ, ଏଇଠି ମନେ ରଖିଦିଅ। ବହୁତ ପିଲା କହୁଛନ୍ତି, ସାର୍, ଆପଣଙ୍କ ଭିଡ଼ିଓ ବହୁତ ଭଲ ଲାଗୁଛି, କମେଣ୍ଟରେ ଅଛି ସେ କମେଣ୍ଟ ଗୁଡ଼ା ଆଉ, କିନ୍ତୁ ଏମସିକ୍ୟୁ କଲାବେଳେ ସେଟା ସଲ୍ଭ ହେଉନି। ପିଲେ, ଏମସିକ୍ୟୁ ପାଇଁ ମୁଁ ତୁମକୁ ଏଇଟା ପଢ଼ଉନି, ଏଇଟା ପଢ଼ଉଛି ତୁମମାନଙ୍କୁ କନସେପ୍ଟ ପାଇଁ। ଏମସିକ୍ୟୁ ପାଇଁ 1 ମାର୍କ ପାଇଁ ଆମର ଦୁଇଟା ପ୍ଲେଲିଷ୍ଟ ଅଛି। Zoology 1 mark bureau book ଲେଖା ହେଇଛି ଗୋଟେ ପ୍ଲେଲିଷ୍ଟ, ସେମିତି ବଟନୀ ପାଇଁ botany 1 mark bureau book। ସେଗୁଡ଼ା ଚେକ୍ କର, ସବୁ 1 ମାର୍କ ହେଇଯିବ। ଗୋଟେ ବି ଗ୍ୟାରେଣ୍ଟି ଦେଉଛି, ଗୋଟେ ବି 1 ମାର୍କ ତମର ଖସିବନି, ମିସ୍ ହେବନି କି ଗୋଟେ ବି ଏମସିକ୍ୟୁ ତମର ଭୁଲ ହେବନି। ମନେ ରଖିବ, ଆର୍ ଆରଏନ୍ଏ ହେଉଛନ୍ତି 80%, ତା ମାନେ ମୋଷ୍ଟ ଆବୁଣ୍ଡାଣ୍ଟ ଲେଖିଦେଲି। ସବୁଠାରୁ ଅଧିକା ଯଦି କୋଶ୍ଚିନ୍ ଆସେ, ସବୁଠାରୁ most abundant type of RNA କୋଉଟା? ମୋଷ୍ଟ ଆବୁଣ୍ଡାଣ୍ଟ ହେଉଛି ଆର୍ ଆରଏନ୍ଏ। ଆଉ ଗୋଟେ କୋଶ୍ଚିନ୍ ଆସେ, it is most stable, ଯେଉଁ ତିନିଟା ଆରଏନ୍ଏ ମାନଙ୍କ ଭିତରୁ ସବୁଠାରୁ ଷ୍ଟେବୁଲ କୋଉଟା ଯଦି କୋଶ୍ଚିନ୍ ପଚାରେ, ରାଇବୋଜୋମାଲ ନା ମେସେଞ୍ଜର ନା ଟ୍ରାନ୍ସଫର? ମନେ ରଖିବ, ଆର୍ ଆରଏନ୍ଏଟା ହେଉଛି ସବୁଠାରୁ ଷ୍ଟେବୁଲ ଆରଏନ୍ଏ, ଷ୍ଟେବୁଲ ଆରଏନ୍ଏ। କ୍ଲିୟର ହେଲା? ତାହେଲେ ମୋଷ୍ଟ ଆବୁଣ୍ଡାଣ୍ଟ ଆରଏନ୍ଏ କୋଉଟା ପିଲେ? ମୋଷ୍ଟ ଆବୁଣ୍ଡାଣ୍ଟ ହେଉଛି ଆର୍ ଆରଏନ୍ଏ। ଯଦି ମେସେଞ୍ଜର ଆରଏନ୍ଏ ଆଉ ଟ୍ରାନ୍ସଫର ଆରଏନ୍ଏ କୁ ପିଲେ ଆମେ କମ୍ପେୟାର କରିବା, ମନେ ରଖିବ, ମେସେଞ୍ଜର ଆରଏନ୍ଏ କମ୍ କମ୍ ଆଉ ଟ୍ରାନ୍ସଫର ଆରଏନ୍ଏ ଗୁଡ଼ା ଅଧିକା ଥାନ୍ତି ଆମାଉଣ୍ଟରେ, 10 ଟୁ 15%, ତାଙ୍କର ନମ୍ବର ଅଧିକା ମେସେଞ୍ଜରଙ୍କଠୁ। କିନ୍ତୁ ଯଦି ୱେଟ୍ ଦେଖିବା ପିଲେ, weight of messenger RNA is more. Weight ଯଦି ଗୋଟେ ମେସେଞ୍ଜର ଆରଏନ୍ଏକୁ ମୁଁ ନେବି, ତାଙ୍କର ୱେଟ୍ ଅଧିକା ଆସିବ। ଯଦି ଗୋଟେ ଟ୍ରାନ୍ସଫର ଆରଏନ୍ଏକୁ ନେବି, ତାର ୱେଟ୍ କମ୍ ଆସିବ। ତ ମଲିକୁଲାର ୱେଟ୍ ସେଥିପାଇଁ ଲେଖିଲା, ମଲିକ୍ୟୁଲର ୱେଟ୍। ତ ଏମାନେ ପିଲେ ଅଧିକା ଅଛନ୍ତି କିନ୍ତୁ ତାଙ୍କର ୱେଟ୍ କମ୍, ଏମାନେ କମ୍ ଅଛନ୍ତି କିନ୍ତୁ ତାଙ୍କର ୱେଟ୍ ଅଧିକା। କ୍ଲିୟର? ତ ନେକ୍ସଟ ପଏଣ୍ଟକୁ ଯିବା। ଟ୍ରାନ୍ସଫର ଆରଏନ୍ଏର କାମ କ'ଣ ଆଉ ମେସେଞ୍ଜର ଆରଏନ୍ଏର କାମ କ'ଣ ଆଉ ଟ୍ରାନ୍ସଫର ଆରଏନ୍ଏର କାମ କ'ଣ? ପିଲେ, ମେସେଞ୍ଜର ଆରଏନ୍ଏର କାମ ହେଉଛି, ତା ନାଁରୁ ଜଣାପଡ଼ିଯାଉଛି ମେସେଞ୍ଜର। ମେସେଞ୍ଜର ମାନେ ପିଲେ, ଏଇଠି ଟିକେ ବୁଝେଇ ଦେଉଛି। ଆମର ସେଲ୍ ଭିତରେ ଡିଏନ୍ଏ ଥାନ୍ତି। ଡିଏନ୍ଏ ମାନେ ଡିଅକ୍ସି ରାଇବୋଜ ନ୍ୟୁକ୍ଲିକ୍ ଏସିଡ୍। ଏଇ ଡିଏନ୍ଏରେ କିଛିଟା ମେସେଜ ଥାଏ, ଏଇ ଡିଏନ୍ଏ ପାଖରେ କିଛିଟା ମେସେଜ ଥାଏ। ମେସେଜ ଯେମିତି ତମେ ପିଲେ ଗୋଟେ ମୋବାଇଲରୁ ଆଉ ଗୋଟେ ମୋବାଇଲକୁ ମେସେଜ ଛାଡ଼ି ଦେଉଛ, ସେଟା କିଏ ନେଇକି ଯାଉଛି? ହ୍ୱାଟ୍ସଆପ୍ ନେଇକି ଯାଉଛି କି ଫେସବୁକ୍ ନେଇକି ଯାଉଛି କି ଇନଷ୍ଟାଗ୍ରାମ ନେଇକି ଯାଉଛି? ସେମିତି ଡିଏନ୍ଏ ପାଖରେ ଯେଉଁ ମେସେଜଟା ଥାଏ ପିଲେ, ସେଇଟାକୁ ନେବା ପାଇଁ ଆମର ଆପ୍ କିଛି ନାହିଁ, ତା ପାଇଁ ଗୋଟେ ଅଛି ଆର୍ଏନ୍ଏ, ତା ନାଁ ହେଉଛି ଏମ୍ଆର୍ଏନ୍ଏ। ତ ସେଥିପାଇଁ ପିଲେ ୟା ନାଁ ହେଇଛି ମେସେଞ୍ଜର ଆର୍ଏନ୍ଏ। ଏଇ ମେସେଞ୍ଜର ଆର୍ଏନ୍ଏ କ'ଣ କରେ? ଏଇ ଡିଏନ୍ଏର ମେସେଜଟାକୁ ନେଇକି କାହା ପାଖରେ ପହଞ୍ଚେଇ ଦିଏ? ରାଇବୋଜୋମ୍ ପାଖରେ। ରାଇବୋଜୋମ୍ ମନେ ରଖିବ, ରାଇବୋଜୋମ୍। ତ ସେଥିପାଇଁ ଥରେ ୱାନ୍ ମାର୍କ ପିଲେ କୋଶ୍ଚିନ୍ ଆସିଥିଲା, ଏକ ମାର୍କିଆ ଗୋଟେ କୋଶ୍ଚିନ୍ ଆସିଥିଲା, ଡିଏନ୍ଏରୁ ରାଇବୋଜୋମ୍ ପାଖକୁ ମେସେଜ କିଏ ନେଇଯାଏ? କିଏ ମେସେଜ ନେଇଯାଏ? ବହୁତ ପିଲା ରାଇବୋଜୋମ୍ ନାଁ ଶୁଣିକି ତାକୁ ଆର୍ଆର୍ଏନ୍ଏ ଲେଖିଦେଇକି ପଳେଇ ଆସିବେ, ତ ଭୁଲ ହେଇଯିବ ଆନ୍ସର। ରାଇବୋଜୋମ୍ ପାଖକୁ ଯେଉଁ ମେସେଜ ଯାଏ ତାକୁ ନିଏ ଏମ୍ଆର୍ଏନ୍ଏ, ଯେଉଁ ଇନଫର୍ମେସନ୍ ଯାଏ ତାକୁ ନିଏ ଏମ୍ଆର୍ଏନ୍ଏ, ମେସେଞ୍ଜର ଆର୍ଏନ୍ଏ। କିନ୍ତୁ ଆମେ ପଢୁଛେ ଡିଫରେନ୍ସ ମେସେଞ୍ଜର ଆର୍ଏନ୍ଏ ଆଉ ଟ୍ରାନ୍ସଫର ଆର୍ଏନ୍ଏ। ପିଲେ, ଏଇ ଯେଉଁ ମେସେଜଟା ରାଇବୋଜୋମ୍ ପାଖକୁ ଆସିଲା, ରାଇବୋଜୋମ୍ର କାମ କ'ଣ ଟିକେ କହିଦିଏ। ସମସ୍ତେ ଜାଣିଛ, ରାଇବୋଜୋମ୍ ହେଉଛି ପ୍ରୋଟିନ୍ ଫ୍ୟାକ୍ଟ୍ରି। ରାଇବୋଜୋମ୍ ଆମ ସେଲ୍ ଭିତରେ ପ୍ରୋଟିନ୍ ସିନ୍ଥେସିସ୍ କରେ। ପ୍ରୋଟିନ୍ ସିନ୍ଥେସିସ୍ କ'ଣ କରେ? ପ୍ରୋଟିନ୍କୁ ତିଆରି କରେ। ପିଲେ, ପ୍ରୋଟିନ୍ଟା କ'ଣ? ପ୍ରୋଟିନ୍ଟା ହେଉଛି ଆମିନୋ ଏସିଡ୍। ଆମିନୋ ଏସିଡ୍ ବୋଲି ଗୋଟେ କେମିକାଲ ଅଛି। କହିଦିଏ ଟିକେ ପ୍ରୋଟିନ୍ ବିଷୟରେ। ରାଇବୋଜୋମ୍ କ'ଣ କରେ? ପ୍ରୋଟିନ୍ ତିଆରି କରେ। ପ୍ରୋଟିନ୍ଟା କୋଉଥିରେ ତିଆରି? Amino acid. ଏଇ ଆମିନୋ ଏସିଡ୍ ଗୁଡ଼ାକୁ ପିଲେ ଯୋଡ଼ି ଦେଲେ ପ୍ରୋଟିନ୍ ହେଇଯାଏ। ଏଇଗୁଡ଼ା ହେଉଛନ୍ତି ଆମିନୋ ଏସିଡ୍। ଏଇ ଯେଉଁ ଗୋଲ ଗୋଲ ଦେଖେଇଲି ପିଲେ, ଏଇ ୟୁନିଟ୍ ଗୁଡ଼ା ହେଉଛନ୍ତି ଆମିନୋ ଏସିଡ୍। ଏଇ ଆମିନୋ ଏସିଡ୍ ଗୁଡ଼ା ଯେତେବେଳେ ବାନ୍ଧି ହେଇଯିବେ, ଏମାନେ ଯେଉଁ ଚେନ୍ଟା କରିବେ ତାକୁ କହିବା ପ୍ରୋଟିନ୍। ତ ଏଇ ଯେଉଁ ଆମିନୋ ଏସିଡ୍ ମାନଙ୍କୁ ରାଇବୋଜୋମ୍ ପାଖକୁ କିଏ ଆଣେ? ମନେ ରଖିବ, ଟିଆର୍ଏନ୍ଏ। ଟି ମାନେ ଟ୍ରାନ୍ସଫର। ପିଲେ, ଟିଆର୍ଏନ୍ଏ ମାନେ କ'ଣ? Transfer RNA. ଇଏ ଟ୍ରାନ୍ସଫର ଆର୍ଏନ୍ଏର କାମ ହେଉଛି ଆମିନୋ ଏସିଡ୍ ଗୁଡ଼ା ଯୋଉଠି ବୁଲୁଥିବେ, ଲେଟ୍ ଏ ଏ ଲେଖିଦେଲି, ଏ ଏ ମାନେ ଆଗକୁ ଆସ କହିବନି, ଏ ଏ ମାନେ ହେଉଛି ଆମିନୋ ଏସିଡ୍। ଆମିନୋ ଏସିଡ୍ 1 ଲେଖିଦେଲି, ଏଇଟା ଲେଖିଦେଲି ଆମିନୋ ଏସିଡ୍ 2, ଏଇଟା ଲେଖିଦେଲି ଆମିନୋ ଏସିଡ୍ 3, ଏମିତି ତିନିଟା ଆମିନୋ ଏସିଡ୍ ବୁଲୁଛନ୍ତି। ଏଇ ଯେଉଁ ଆମିନୋ ଏସିଡ୍ ମାନଙ୍କୁ ରାଇବୋଜୋମ୍ ପାଖକୁ ଭିଡ଼ିକି ଆଣିବାର କାମ, ଟାଣି ଆଣିବାର କାମ, ଟ୍ରାନ୍ସଫର କରିକି ଆଣିବାର କାମ ହେଉଛି ଟ୍ରାନ୍ସଫର ଆର୍ଏନ୍ଏ। ତାହେଲେ ବୁଝିହେଲା ପିଲେ, ଆମିନୋ ଏସିଡ୍କୁ କିଏ ଆଣେ? Transfer RNA. ତାହେଲେ ଏମ୍ଆର୍ଏନ୍ଏ କ'ଣ କରେ? ଏପଟରେ ଏମ୍ଆର୍ଏନ୍ଏ, ଏପଟରେ ଟିଆର୍ଏନ୍ଏ ଆମେ ପଢୁଛୁ ଡିଫରେନ୍ସ। ଏମ୍ଆର୍ଏନ୍ଏ ର ଦେଖିଦିଅ କ'ଣ ଲେଖା ହେଇଛି, transfer the genetic information from DNA to ribosome. ପିଲେ, ଏଇଟା ୱାନ୍ ମାର୍କରେ ଏଇ ସେଣ୍ଟେନ୍ସଟା ପୁରା ଥରେ ଆସିଥିଲା। ଟ୍ରାନ୍ସଫର, ଟ୍ରାନ୍ସଫର ମାନେ ପିଲେ ଭାବିବନି ଏଇଟା ଟ୍ରାନ୍ସଫର ଆର୍ଏନ୍ଏ କରୁଛି। ଟ୍ରାନ୍ସଫର ମାନେ ଏମ୍ଆର୍ଏନ୍ଏ କରୁଛି, କିନ୍ତୁ କ'ଣ ଟ୍ରାନ୍ସଫର କରୁଛି ସେଇଟା ବି ଦେଖିବା କଥା। ଟ୍ରାନ୍ସଫର ଇନଫର୍ମେସନ କରୁଛି, ଜେନେଟିକ୍ ଇନଫର୍ମେସନ। ଜେନେଟିକ୍ ମାନେ ଜିନ୍ ଭିତରେ ଯେଉଁ ଇନଫର୍ମେସନ ଥାଏ। Transfer genetic information from DNA to ribosome. ଯଦି କୋଶ୍ଚିନ୍ ଆସିଲା ଡିଏନ୍ଏ ଠୁ କିଏ ଗୋଟେ ରାଇବୋଜୋମ୍ ପାଖକୁ ନେଇକି ଯାଉଛି ଇନଫର୍ମେସନ, ମଝିରେ ମେସେଞ୍ଜର, କାରଣ ମେସେଜ ହିଁ ଯିବ ଡିଏନ୍ଏ ଠୁ ରାଇବୋଜୋମ୍ ପାଖକୁ। ସେମିତି ଟ୍ରାନ୍ସଫର ଆର୍ଏନ୍ଏ, ଟ୍ରାନ୍ସଫର ଆର୍ଏନ୍ଏ ର କାମ କ'ଣ? Transfer amino acids into ribosome for protein synthesis. ବୁଝେଇ ଦେଇଛି ପିଲେ, ରାଇବୋଜୋମ୍ ଆମର ପ୍ରୋଟିନ୍ ତିଆରି କରେ। ପ୍ରୋଟିନ୍ ତିଆରି କରେ ସିନା ମେସେଞ୍ଜର ଆର୍ଏନ୍ଏ ମେସେଜ ଦେଇଦେଲା ରାଇବୋଜୋମକୁ, କିନ୍ତୁ ରାଇବୋଜୋମର କାମ ହେଉଛି ପ୍ରୋଟିନ୍ ତିଆରି କରିବା। ପ୍ରୋଟିନ୍ ଗୁଡ଼ା କୋଉଥିରେ ତିଆରି? ଆମିନୋ ଏସିଡ୍ରେ ତିଆରି। ତ ଟିଆର୍ଏନ୍ର କାମ ହେଉଛି transfer of amino acid, transfer amino acid into ribosome, ribosome ଭିତରକୁ ଦବ। Next point, easy point, messenger RNA, it is linear, it is folded ଲେଖା ହେଇଛି। ଲିନିୟର ମାନେ ଯଦି ମେସେଞ୍ଜର ଆର୍ଏନ୍ଏ କୁ ଦେଖିବା ପିଲେ, ମେସେଞ୍ଜର ଆର୍ଏନ୍ଏ ଗୁଡ଼ା ଏମିତି ଷ୍ଟ୍ରେଟ୍ ଥିବେ, ଗୋଟେ ଲାଇନରେ ଷ୍ଟ୍ରେଟ୍ ମେସେଞ୍ଜର ଆର୍ଏନ୍ଏ ଗୁଡ଼ା। କିନ୍ତୁ ଟିଆର୍ଏନ୍ଏ ଗୁଡ଼ା ଏମିତି ଫୋଲ୍ଡେଡ୍ ପିଲେ, ଟିଆର୍ଏନ୍ଏ ଗୁଡ଼ା ଏମିତି ଫୋଲ୍ଡ ହେଇକି ଥିବେ। ସେଇ ଗୋଟିଏ ଆର୍ଏନ୍ଏ କିନ୍ତୁ ଏମିତି ଫୋଲ୍ଡ ହେଇକି ଥିବ। ଦେଖ, ଫୋଲ୍ଡ ଏମିତି, ନହେଲେ ଏମିତି ଫୋଲ୍ଡ ହେଇକି ଥିବ, ଫୋଲ୍ଡେଡ୍ ଫୋଲ୍ଡେଡ୍, ଷ୍ଟ୍ରେଟ୍ ନଥିବେ। It is linear, it is folded. ସେମିତି ଯଦି ଦେଖିବା ଆଉ ଗୋଟେ ଡିଫରେନ୍ସ ପିଲେ, mRNA is the longest. Longest ମାନେ ଏମାନେ ଲମ୍ବାରେ ଟିକେ ଅଧିକା, ଲଙ୍ଗେଷ୍ଟ, ଲେନ୍ଥ ତାଙ୍କର ବଡ଼। କିନ୍ତୁ tRNA, it is the smallest RNA. Smallest ମାନେ ସବୁଠାରୁ ଛୋଟ। ଫୋଲ୍ଡ ହେଇକି ଥାନ୍ତି କିନ୍ତୁ ସାଇଜରେ ଛୋଟ, ସାଇଜରେ ଛୋଟ। ତ ସେଥିପାଇଁ ପିଲେ ଗୋଟେ ପଏଣ୍ଟ କହିଥିଲେ, ମଲିକୁଲାର ୱେଟ୍ କାହାର ଅଧିକା? ଯେହେତୁ ଏମାନେ ଲମ୍ବା, ଏମ୍ଆର୍ଏନ୍ଏ ର ମଲିକୁଲାର ୱେଟ୍ ଅଧିକା। ଟିଆର୍ଏନ୍ଏ ଯେହେତୁ ଛୋଟ, ସ୍ମଲେଷ୍ଟ ଆର୍ଏନ୍ଏ, ଯଦି କ୍ୱେଶ୍ଚିନ୍ ଆସିଲା ସବୁଠାରୁ ସ୍ମଲେଷ୍ଟ ଆର୍ଏନ୍ଏ କିଏ, ସ୍ମଲେଷ୍ଟ ଆର୍ଏନ୍ଏ ହେଉଛି ଟିଆର୍ଏନ୍ଏ। କିନ୍ତୁ ଆମାଉଣ୍ଟ ଯଦି ଦେଖିବା, ଆମାଉଣ୍ଟରେ ସବୁଠାରୁ କମ୍ ଥାଏ ପିଲେ ମେସେଞ୍ଜର ଆର୍ଏନ୍ଏ। ମେସେଞ୍ଜର ଆର୍ଏନ୍ଏ ଥାଏ କେତେ? 5ରୁ 10% ଥାଏ। ଏଇଠି ଦେଖ, ମେସେଞ୍ଜର ଆର୍ଏନ୍ଏ ହେଉଛି 5ରୁ 10%, କିନ୍ତୁ ଟ୍ରାନ୍ସଫର ଆର୍ଏନ୍ଏ ହେଉଛି 10 ଟୁ 15%। ତ ମେସେଞ୍ଜର ଆର୍ଏନ୍ଏ ସବୁଠାରୁ କମ୍ ଆମାଉଣ୍ଟରେ ଥାଏ, କମ୍ କ୍ୱାଣ୍ଟିଟିରେ ଥାଏ, କିନ୍ତୁ ଟ୍ରାନ୍ସଫର ଆର୍ଏନ୍ଏ ସବୁଠାରୁ ଛୋଟ, ସାଇଜରେ ଛୋଟ। ଆଉ ସବୁଠାରୁ ଅଧିକା କିଏ ଥାଏ? ସବୁଠାରୁ ଅଧିକା ଥାଏ ଆର୍ ଆର୍ଏନ୍ଏ, 80%। ବୁଝେଇ ସାରିଛି।
ପିଲେ, ଏଥିସହିତ ଫାଷ୍ଟ ଡିଫରେନ୍ସ ମଲିକୁଲାର ବେସିସ୍ ଚାପ୍ଟରର କମ୍ପ୍ଲିଟ୍ ହେଲା। ଏବେ ଆସିବା ଟ୍ରାନ୍ସଫର ଆରଏନ୍ଏ। ଟ୍ରାନ୍ସଫର ଆରଏନ୍ଏ already ତ ବୁଝେଇଦେଲି, ଖାଲି ଏଇଠି କିଛିଟା ପଏଣ୍ଟ ତମମାନଙ୍କୁ କହିବି ବୋଲି ଆଉ ଥରେ ଆଣିଲି। ଟ୍ରାନ୍ସଫର ଆରଏନ୍ଏ ଯଦି ସର୍ଟ ନୋଟ୍ ପଡ଼େ, ତାହେଲେ କ'ଣ ଲେଖିବ ଟ୍ରାନ୍ସଫର ଆରଏନ୍ଏ ବିଷୟରେ? ଟ୍ରାନ୍ସଫର ଆରଏନ୍ଏ ସର୍ଟ ଲେଖାଯାଏ tRNA. It is also called adapter molecule. ପିଲେ, ଏଟାକୁ ଆଡାପ୍ଟର ମଲିକ୍ୟୁଲ ବି କହନ୍ତି। ଆଡାପ୍ଟର, ତମେ ଯେମିତି ମୋବାଇଲରେ ପିଲେ ଆଡାପ୍ଟର ଲଗାଉଛ ଚାର୍ଜ କରିବା ପାଇଁ, ତ ଏଟାକୁ ଆଡାପ୍ଟର ମଲିକ୍ୟୁଲ ବି କୁହାଯାଏ। ସେମିତି ସେକେଣ୍ଡ ପଏଣ୍ଟ କହୁଛି, tRNA was discovered by two scientist, Hoagland and Zamecnik. Year ମନେ ରଖିବା ଇମ୍ପୋର୍ଟାଣ୍ଟ ନାହିଁ। ଯଦି ସର୍ଟ ନୋଟ୍ରେ ଲେଖିବା ପାଇଁ ଚାହୁଁଛ, ଏଇ ଦୁଇ ଜଣ ସାଇଣ୍ଟିଷ୍ଟଙ୍କ ନାଁ ମନେ ରଖିବ, ହୋଗଲ୍ୟାଣ୍ଡ ଆଣ୍ଡ ଜାମେକନିକ୍। କିନ୍ତୁ ଏଇ ନାଁଟା ପିଲେ ଇମ୍ପୋର୍ଟାଣ୍ଟ, କାରଣ ଏଇଟା ୱାନ୍ ମାର୍କରେ ପଚାରେ। ବ୍ୟୁରୋ ବୁକ୍ରେ ଏଇ କୋଶ୍ଚିନ୍ଟା ଦେଇଛି। ହୋଲି ବୋଲି ଜଣେ ସାଇଣ୍ଟିଷ୍ଟ ଥିଲେ। Holly describe the detail structure of tRNA through clover leaf model. ପିଲେ, କ୍ଲୋଭର ଲିଫ୍, ହୋଲି କ'ଣ କହିଲେ? ଟିଆର୍ଏନ୍ଏ ଗୁଡ଼ା ତାଙ୍କୁ କ୍ଲୋଭର ପ୍ଲାଣ୍ଟର ଲିଫ୍ ଭଳିଆ ଦେଖାଗଲା, ଲବଙ୍ଗ ପତ୍ର, କ୍ଲୋଭର ଲିଫ୍, କ୍ଲୋଭର ଲିଫ୍ ମଡେଲ ସେଥିପାଇଁ ଦେଲେ। ତ କୋଶ୍ଚିନ୍ ବେଳେବେଳେ ଆସେ, ଟିଆର୍ଏନ୍ର କ୍ଲୋଭର ଲିଫ୍ ଷ୍ଟ୍ରକ୍ଚର କିଏ ଦେଇଥିଲେ? ହୋଲି। ସେଥିପାଇଁ ବୋଲ୍ଡରେ କରାହେଇଯାଇଛି, ଇଜିଲି ମନେ ରଖିଯିବ। ସେମିତି ଏଇ ପଏଣ୍ଟଟା ଅଲରେଡ଼ି କହିସାରିଛି ପିଲେ ଉପରେ ଡିଫରେନ୍ସ ପଢ଼େଇଲା ବେଳେ। ଇନ୍ ୟୁକ୍ୟାରିଓଟ, ୟୁକ୍ୟାରିଓଟରେ tRNA is synthesized by RNA polymerase 3. ସେମିତି ଏମ୍ଆର୍ଏନ୍ଏ କହିଦିଅ, mRNA is synthesized by RNA polymerase 2, rRNA is synthesized by RNA polymerase 1. Molecular weight ପିଲେ ମନେ ରଖିବା ଦରକାର ନାହିଁ, ଖାଲି ଜାଣିବା ପାଇଁ ମୁଁ ଲେଖିଦେଇଛି। ଯଦି ମନେ ରହୁଛି ଲେଖିବ। ସବୁ ତମମାନଙ୍କୁ କହିଥିଲି, ଟିଆର୍ଏନ୍ର ମଲିକୁଲାର ୱେଟ୍ ସବୁଠାରୁ କମ୍, କାରଣ ଏଇଟା ଛୋଟ। ତ ଏମାନଙ୍କର ମଲିକୁଲାର ୱେଟ୍ ଆସେ 25,000 to 30,000 dalton. Dalton ପିଲେ, ମଲିକୁଲାର ୱେଟ୍ ଡାଲ୍ଟନରେ ମେଜର କରାଯାଏ, ଜାଣିଛ ତ? 25,000ରୁ 30,000 ଡାଲ୍ଟନ। ଆଉ ଏଇ ପଏଣ୍ଟଟା ପିଲେ ଇମ୍ପୋର୍ଟାଣ୍ଟ, କହିସାରିଛି ତମମାନଙ୍କୁ। tRNA is smallest, it is a smallest molecule consisting of 75 to 100 nucleotides, ବ୍ରାକେଟରେ ଲେଖା ହେଇଛି ବେସେସ୍। ନ୍ୟୁକ୍ଲିଓଟାଇଡ୍ କ'ଣ ପିଲେ? ସେଥିପାଇଁ କହିଥିଲି ତମମାନଙ୍କୁ, ଷ୍ଟ୍ରକ୍ଚର ଅଫ୍ ଡିଏନ୍ଏ ଦେଖ। ଯେଉଁ long question, botany all long question ଆଉ ଜୁଲୋଜି ଅଲ୍ ଲଙ୍ଗ କୋଶ୍ଚିନ୍ ଗୋଟେ ପ୍ଲେଲିଷ୍ଟ ଅଛି, ସେଇଠି ସବୁ ଲଙ୍ଗ କୋଶ୍ଚିନ୍ ପକେଇ ଦେଇଛି। ଷ୍ଟ୍ରକ୍ଚର ଅଫ୍ ଡିଏନ୍ଏଟା ଆଗ ଦେଖ, ତାପରେ ଏଠି ଜାଣିବ ନ୍ୟୁକ୍ଲିଓଟାଇଡ୍ କ'ଣ। ଏଇଠି ସର୍ଟରେ ଟିକେ କହିଦିଏ ନ୍ୟୁକ୍ଲିଓଟାଇଡ୍। ନ୍ୟୁକ୍ଲିଓଟାଇଡ୍ କ'ଣ? ଆମେ ଯେମିତି ପିଲେ ଘର ବନେଇଲା ବେଳେ ଇଟା ନେଉଛେ, ବ୍ରିକ୍, ଇଟାକୁ ନେଇକି ଯୋଡ଼ିକି ଆମେ ଘର ବନଉଛେ, ଗୋଟେ ବଡ଼ ବିଲ୍ଡିଂଟେ ବନିଯାଉଛି। ସେମିତି ନ୍ୟୁକ୍ଲିଓଟାଇଡ୍ ମାନଙ୍କୁ ଯଦି ଆମେ ନେଇକି ପିଲେ ଜଏନ୍ କରିବା, ନ୍ୟୁକ୍ଲିଓଟାଇଡ୍, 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 ତାହେଲେ ଆମକୁ ନ୍ୟୁକ୍ଲିକ୍ ଏସିଡ୍ ମିଳିବ। ନ୍ୟୁକ୍ଲିକ୍ ଏସିଡ୍ ମାନେ ରାଇବୋଜ ନ୍ୟୁକ୍ଲିକ୍ ଏସିଡ୍ କି ଡିଅକ୍ସି ରାଇବୋଜ ନ୍ୟୁକ୍ଲିକ୍ ଏସିଡ୍। ତ ନ୍ୟୁକ୍ଲିଓଟାଇଡ୍ସ କ'ଣ ବନାନ୍ତି? ଡିଏନ୍ଏ ଅର୍ ଆରଏନ୍ଏ ବନାନ୍ତି। ଏତିକି ମନେ ରଖିଦିଅ। ଡିଏନ୍ଏ, ଆରଏନ୍ଏ, ଆମର ଯେମିତି ବିଲ୍ଡିଂଟା ଇଟାରେ ତିଆରି, ନ୍ୟୁକ୍ଲିଓଟାଇଡ୍ ମାନଙ୍କୁ ନେଇକି ଡିଏନ୍ଏ ଆଉ ଆରଏନ୍ଏ ତିଆରି। ତାମାନେ ଡିଏନ୍ଏ, ଆରଏନ୍ଏ ହେଉଛନ୍ତି ବିଲ୍ଡିଂ, ନ୍ୟୁକ୍ଲିଓଟାଇଡ୍ ଗୁଡ଼ା ହେଉଛନ୍ତି ଇଟା। ଜାଣିହେଲା ତ? It is the smallest molecule, ସେଥିପାଇଁ ଲେଖିଲା। ତାହେଲେ ସବୁଠାରୁ ଛୋଟ ଆରଏନ୍ଏ ଯଦି ପଚାରେ, ସବୁଠାରୁ ଛୋଟ ଆରଏନ୍ଏ କିଏ? ସ୍ମଲେଷ୍ଟ, ସ୍ମଲେଷ୍ଟ ଏଣ୍ଡ ହେଇଛି ଟିରେ। ଯୋଉ ଯୋଉ ଲେଟରରେ ଏଣ୍ଡ ହେଇଥିବ, ସେଇ ଆରଏନ୍ଏ ହେଉଛି ସବୁଠାରୁ ଛୋଟ। tRNA is the smallest. ମନେ ରହିଗଲା? It was previously called soluble RNA. ପିଲେ, ୟାର ଦୁଇଟା ନା। ଫାର୍ଷ୍ଟରେ ଗୋଟେ କହିଥିଲି ଆଡାପ୍ଟର ମଲିକ୍ୟୁଲ, ୟାକୁ କୁହାଯାଏ ସଲ୍ୟୁବୁଲ ଆରଏନ୍ଏ। ଯେହେତୁ ପିଲେ ଏଇଟା ଛୋଟ, ଇଏ ଇଜିଲି ସଲ୍ୟୁବୁଲ ହେଇଯାଏ। ଆଉ ନେକ୍ସଟ ପଏଣ୍ଟ ପିଲେ, ଟିଆର୍ଏନ୍ଏ, ଏଇଠି ଟିକେ ପ୍ରିଣ୍ଟିଂ ମିଷ୍ଟେକ୍ ହେଇଯାଇଛି, ନୋଟ୍ରେ ଟିକେ ଚେଞ୍ଜ କରିଦେବ। ପିଲେ, ଏମ୍ଆର୍ଏନ୍ଏ ହେଉଛନ୍ତି 5 ଟୁ 10, କିନ୍ତୁ ଟିଆର୍ଏନ୍ଏ ଗୁଡ଼ା ହେଉଛନ୍ତି 10 to 15%, 10 to 15। ଏଇଟା କାଟିଦେବ ପିଲେ। ଯେଉଁଠି ପ୍ରିଣ୍ଟିଂ ମିଷ୍ଟେକ୍ ମୁଁ ତୁମମାନଙ୍କୁ କହିଦେବି, ସେଥିପାଇଁ ତୁମେ ନୋଟ୍ରେ ରେକ୍ଟିଫାଏ କରିଦେବ। 10 to 15%. ବହୁତ କ୍ଲାସେସ୍ ଅଛି, ଓଡ଼ିଆରେ ବାୟୋଲୋଜି ପଢ଼ାଉଛନ୍ତି, ବହୁତ ଚ୍ୟାନେଲ୍ ଅଛି ୟୁଟ୍ୟୁବରେ, ମୁଁ ଦେଖିଛି। ଭୁଲ ଥିବ ତାକୁ ଭୁଲ ପଢ଼ିବେ, ଯାହା ଲେଖା ହେଇଥିବ ସେୟା କହିଦେବେ। ତମମାନଙ୍କୁ ମୁଁ ଜମା ସେମିତି କରିବିନି ପିଲେ। ଯାହା ଲେଖିଲେ ତୁମକୁ ଫୁଲ୍ ଫୁଲ୍ ମାର୍କ ମିଳିବ, ସବୁ କିଛି ତୁମମାନଙ୍କୁ କ୍ଲାସ୍ରେ କହିବି ଆଉ ଫ୍ରିରେ କହିବି। It forms about 10 to 15 tRNA. tRNA ଟିରୁ, tRNA ଟିରୁ 10, 10 to 15, 5 to 10 ହେବ ନାହିଁ। 5 to 10 କେଉଁଟା? mRNA। ଏଇଟା ଭୁଲରେ ରହିଯାଇଥିଲା ପ୍ରିଣ୍ଟ ହେଇକି। ବର୍ତ୍ତମାନ ଲେଖିବା କ୍ୟାରେକ୍ଟରିଷ୍ଟିକ୍ ଅଫ୍ ଟିଆର୍ଏନ୍ଏ। ପିଲେ, ଏବେ ଯେଉଁ ଟିଆର୍ଏନ୍ଟା ପଢ଼ୁଛି, ଏବେ ବହୁତ ପଏଣ୍ଟ ହେଇଯିବଣି ୟା ଭିତରେ। ତମେମାନେ ଭାବୁଥିବ ଆମେ ଲଙ୍ଗ କୋଶ୍ଚିନ୍ ପଢ଼ୁଛେ। ପିଲେ, କହିଦେଉଛି, ୟା ଭିତରୁ ଇମ୍ପୋର୍ଟାଣ୍ଟ କେଉଁଟା, ନନ୍ ଇମ୍ପୋର୍ଟାଣ୍ଟ କେଉଁଟା ମୁଁ କହିଦେଉଛି। ସବୁ ପଏଣ୍ଟ ତମମାନଙ୍କୁ ଲେଖିବା ଦରକାର ନାହିଁ। ଚାରିଟାରୁ ପାଞ୍ଚଟା ପଏଣ୍ଟ ଲେଖିବ, ଚାରିଟାରୁ ପାଞ୍ଚଟା ପଏଣ୍ଟ ଲେଖିବ ଯଦି ସର୍ଟ ନୋଟ୍ ପଡ଼େ। ତମମାନଙ୍କୁ ଏଇଟା ରିକ୍ୱେଷ୍ଟ, ଚାରିଟାରୁ ପାଞ୍ଚଟା ପଏଣ୍ଟ ଲେଖିବ ଯେଉଁଟା ତମମାନଙ୍କୁ ମନେ ରହୁଛି। ଯଦି ଟାଇମ୍ ହେଉଛି ତାହେଲେ ସବୁ ଲେଖ, ମନେ ଅଛି ସବୁ ଲେଖ। ବର୍ତ୍ତମାନ କ୍ୟାରେକ୍ଟରିଷ୍ଟିକ୍ ଅଫ୍ ଟିଆର୍ଏନ୍ଏ ଦେଖିବା। ଟିଆର୍ଏନ୍ର କ୍ୟାରେକ୍ଟର କ'ଣ?
ପିଲେ, each tRNA consist of four arm. Four ମାନେ ଚାରିଟା। ପିଲେ, ଚାରିଟା ଆର୍ମ ଥାଏ। ଯେମିତି ଆମର ନର୍ଥ, ସାଉଥ, ଇଷ୍ଟ, ୱେଷ୍ଟ ଚାରିଟା ଡିରେକ୍ସନ ଅଛି, ଆମର ଟିଆରଏନ୍ଏ ମାନଙ୍କର ଚାରିଟା ଆର୍ମ ଥାଏ। ସେ ଆର୍ମର ନାଁ ଲେଖିବାକୁ ପଡ଼ିବ। କ'ଣ? ଗୋଟେ ହେଉଛି ଆସେପ୍ଟର ଆର୍ମ, ଗୋଟେ ଟି ସାଇ ସି। ପିଲେ, ଏଇଟା ହେଉଛି, ଏଇ ସିମ୍ବଲଟା ହେଉଛି ସାଏ। ଏଇଟାକୁ ରାଧେ ମାଙ୍କ ତ୍ରିଶୂଳ ଭାବିବନି କି ଆମର ସାରଥୀ ବାବାଙ୍କ ତ୍ରିଶୂଳ ଭାବିବନି। କ୍ଲିୟର? ଆଉ ଗୋଟେ ହେଉଛି ଆଣ୍ଟିକୋଡନ୍ ଲୁପ୍, ଆଉ ଗୋଟେ ହେଉଛି ଡିଏଚଇ ଲୁପ୍। ସବୁ ଆର୍ମ ବିଷୟରେ କହିବି, ଏବେ ଟିକେ ଡାଇଗ୍ରାମକୁ ନେଇଯାଉଛି। ପିଲେ, ଏଇଟା ହେଉଛି clover leaf model of tRNA. ଏଇଟା ଦେଖ, ଟିଆରଏନ୍ଏ ତମମାନଙ୍କୁ ଦେଖାଉଛି। ଏଇଟା ହେଉଛି clover leaf model. Actually clover leaf ମଡେଲଟା କାହିଁକି ହେଇଛି ଟିକେ ବୁଝେଇ ଦିଏ। ଆକ୍ଚୁଆଲି ପିଲେ, ଆଗରୁ ଟିଆରଏନ୍ର ତିନିଟା ମଡେଲ ଅଛି, ତିନିଟା ଷ୍ଟ୍ରକ୍ଚର ଅଛି। ଗୋଟେ ହେଉଛି ପ୍ରାଇମେରୀ ଷ୍ଟ୍ରକ୍ଚର, ସେକେଣ୍ଡାରୀ ଷ୍ଟ୍ରକ୍ଚର, ଆଉ ଗୋଟେ ହେଉଛି ଟର୍ସିଆରୀ ଷ୍ଟ୍ରକ୍ଚର। ଟର୍ସିଆରୀ ତିନିଟା ଷ୍ଟ୍ରକ୍ଚର ଥାଏ ଟିଆରଏନ୍। ଟିଆରଏନ୍ର ତିନିଟା ଷ୍ଟ୍ରକ୍ଚର। ପ୍ରାଇମେରୀ ଷ୍ଟ୍ରକ୍ଚରଟା ସବୁବେଳେ ମନେ ରଖିବ ଷ୍ଟ୍ରେଟ୍। ଆଉ ଏ ପ୍ରାଇମେରୀ ଷ୍ଟ୍ରକ୍ଚର ମନେ ରଖିବ, ଗୋଟେ ଏଣ୍ଡ ଥାଏ 5 ପ୍ରାଇମ୍, ଗୋଟେ ଏଣ୍ଡ ଥାଏ 3 ପ୍ରାଇମ୍। ପିଲେ, 5 ପ୍ରାଇମ୍ ଆଉ ଗୋଟେ 3 ପ୍ରାଇମ୍। ସେମିତି ଯଦି ସେକେଣ୍ଡାରୀ ଷ୍ଟ୍ରକ୍ଚର ଦେଖିବି ପିଲେ, ସେକେଣ୍ଡାରୀ ଷ୍ଟ୍ରକ୍ଚର ହେଉଛି ପ୍ରାଇମେରୀ ଷ୍ଟ୍ରକ୍ଚରର ଟିକେ ଫୋଲ୍ଡେଡ୍ ଫର୍ମ ଏମିତି ଥାଏ। ପ୍ରାଇମେରୀ ଷ୍ଟ୍ରକ୍ଚରଟା ଯଦି ଫୋଲ୍ଡ ହେଇଯାଏ, ପ୍ରାଇମେରୀ ଷ୍ଟ୍ରକ୍ଚର ଯଦି ଫୋଲ୍ଡ ହେଇଯାଏ ଏମିତି, that is called secondary structure. Same ପିଲେ, ଏଇଠି ଯାହା ଦେଖେଇଛି ଏଇଟା ସେଇଆ, କିନ୍ତୁ ଏଇଟା ଫୋଲ୍ଡ ହେଇଯାଇଛି। ଦେଖ, ଏଇଟା ହେଉଛି 5, ଏଇଟା ହେଉଛି 3। ଏମିତି ଭାବିଦିଅ ପିଲେ, ଗୋଟେ ଥ୍ରେଡ୍ ଅଛି, ଗୋଟେ ସୂତାଟେ ଅଛି, ଗୋଟେ ସୂତାଟେ ଅଛି, ତାକୁ ମୁଁ ଫୋଲ୍ଡ କରିଦେଲି ଏମିତି। ତାହେଲେ ଗୋଟେ ଏଣ୍ଡ 5 ଥିବ, ଆଉ ଗୋଟେ ଏଣ୍ଡ 5 ଥିଲେ ଆଉ ଗୋଟେ ଏଣ୍ଡ 3 ଥିବ। ତ ଏଇଟା ହେଉଛି 5 ଏଣ୍ଡ, ଏଇଟା ହେଉଛି 3 ଏଣ୍ଡ, ଖାଲି ଫୋଲ୍ଡ ହେଇଯାଇଛି। ତ ଏଇଟା କ୍ଲୋଭର ଲିଫ୍ ଭଳିଆ ଦେଖାଯାଏ। ସେଥିପାଇଁ ସେକେଣ୍ଡାରୀ ଷ୍ଟ୍ରକ୍ଚର କେମିତି ଦେଖାଯାଏ ଯଦି କ୍ୱେଶ୍ଚିନ୍ ଆସେ, it is clover leaf model, clover leaf like. ଏଟାକୁ ହୋଲି ଦେଇଥିଲେ। ଟର୍ସିଆରୀ ଷ୍ଟ୍ରକ୍ଚର କ'ଣ ପିଲେ? ପ୍ରାଇମେରୀରେ ଏଇଟା ଷ୍ଟ୍ରେଟ୍ ଥିଲା, ସେକେଣ୍ଡାରୀରେ ଫୋଲ୍ଡ ହେଲା, ଟର୍ସିଆରୀରେ ଏମାନେ କ'ଣ କରିବେ? ଆହୁରି ଫୋଲ୍ଡ ହେଇଯିବେ। ଏମିତି ଦେଖାଉଛି, ଆହୁରି ଫୋଲ୍ଡ, ଏମିତି ଫୋଲ୍ଡ, ଏମିତି ହେବେ ଫୋଲ୍ଡ ଯେ ଜଣା ପଡ଼ିବନି। ଗୋଟେ ହେଉଛି 5 ଏଣ୍ଡ, ଗୋଟେ ହେଉଛି 3 ଏଣ୍ଡ। ତ ଏଇଟା ଏଲ୍ ଭଳିଆ ଦେଖାଯିବ ପିଲେ, ଇନଭର୍ଟେଡ୍ ଏଲ୍। ଏଲ୍ଟା ଆମେ କେମିତି ଲେଖୁ ପିଲେ? ଏଲ୍ଟା ଏମିତି ଲେଖୁ। ଏଲ୍ଟାକୁ ଓଲଟେଇ ଦିଅ, ଏମିତି ଦେଖାଯିବ। ଦେଖାଯାଉଛି ନା ନାଇଁ? ତ ଇନଭର୍ଟେଡ୍ ଏଲ୍, ଏଇଟା କୁହାଯାଏ ଇନଭର୍ଟେଡ୍। ଇନଭର୍ଟେଡ୍ ଏଲ୍ ମାନେ ଓଲଟା ଏଲ୍, ଏଲ୍ ଭଳିଆ ଦେଖାଯିବ ଟର୍ସିଆରୀ ଷ୍ଟ୍ରକ୍ଚର। ତ ତିନିଟା ଷ୍ଟ୍ରକ୍ଚର ଦେଖିଦେଲେ। ୟାର ଯୋଉ ଚାରିଟା ଆର୍ମ ପିଲେ, ଏଇ ଯା ସେକେଣ୍ଡାରୀ ଷ୍ଟ୍ରକ୍ଚରରେ ଚାରିଟା ଆର୍ମ ଥାଏ। ଚାରିଟା ଆର୍ମ କ'ଣ? ଗୋଟେ ଅଲଗା କଲର ନେଇକି ତମମାନଙ୍କୁ ଦେଖେଇ ଦଉଛି। Four arms you can see here. This is one arm, first arm, ଏଟା ସେକେଣ୍ଡ ଆର୍ମ, ଏଟା ଥାର୍ଡ ଆର୍ମ, ଏଟା ଫୋର୍ଥ ଆର୍ମ। ଚାରିଟା ଡିରେକ୍ସନ ଅଛି। ଏବେ ମୁଁ ରିଏଲ୍ ଡାଇଗ୍ରାମକୁ ନେଇଯାଉଛି। ଏଇଟା ହେଉଛି ଟିଆରଏନ୍ର ରିଏଲ୍ ଡାଇଗ୍ରାମ ପିଲେ, ରିଏଲ୍ ଡାଇଗ୍ରାମ ଦେଖାଇଛି। ଦେଖ, ଏଇଟାକୁ କୁହାଯାଏ ପିଲେ ଆସେପ୍ଟର ଆର୍ମ। ଏଇଠି ଲେଖା ହେଇଛି ଆସେପ୍ଟର ଆର୍ମ। ଆସେପ୍ଟର ଆର୍ମ ମାନେ ପିଲେ ଏଇ ଟୋଟାଲଟା, ଏଇ ଯୋଉ ଆର୍ମଟା ଦେଖୁଛ, ଚାରିଟା ଡିରେକ୍ସନ ଅଛି ଚାରିପଟେ, ଏଇ ଆର୍ମଟା ହେଉଛି ଆସେପ୍ଟର ଆର୍ମ। ଆସେପ୍ଟର ଆର୍ମ କାହିଁକି କୁହାଯାଏ ପିଲେ? ତମମାନଙ୍କୁ ଏବେ କହିଥିଲି ଟିଆରଏନ୍ର କାମ କ'ଣ, ମନେ ପକାଅ। ଟିଆରଏନ୍ର କାମ ହେଉଛି ଆମିନୋ ଏସିଡ୍କୁ ଟ୍ରାନ୍ସଫର କରେ, ଡିଫରେନ୍ସରେ କହିଥିଲି। ଏଇ ଯୋଉ ଆମିନୋ ଏସିଡ୍ ଗୁଡ଼ା ପିଲେ ଆସନ୍ତି, ଆମର ଏଇ ଯୋଉ ଆସେପ୍ଟର ଆର୍ମ ଦେଖୁଛ, ଗୋଲ ବୁଲେଇ ଦେଇଛି, ତାରି ଭିତରେ ଅଛି ଆସେପ୍ଟର ଆର୍ମ। ଏଇଠି ଦେଖ, ଗୋଟେ 5 ଏଣ୍ଡ ଲେଖା ହେଇଛି, ଏଇଠି ଗୋଟେ 3 ଏଣ୍ଡ ଲେଖା ହେଇଛି। ଏଇ 3 ଏଣ୍ଡରେ ଦେଖ ଆମିନୋ ଏସିଡ୍ ଲେଖା ହେଇଛି, ଆମିନୋ ଏସିଡ୍। ତ ଆମିନୋ ଏସିଡ୍ ଗୁଡ଼ା, ଆମିନୋ ଏସିଡ୍ ଯଦି ଦେଖାଯାଉନି, ଆଉ ଟିକେ ବଡ଼ କରି ଲେଖିଦେଉଛି। ଏଇଟା ହେଉଛି ଆମିନୋ ଏସିଡ୍। ଯେତେ ଆମିନୋ ଏସିଡ୍ ସବୁ ଆସନ୍ତି, ଏଇ 3 ଏଣ୍ଡରେ ଆସି ଲାଗନ୍ତି। ମନେ ରଖିବ, amino acids are always attached to 3 prime end. ତ ଯେହେତୁ ଆମିନୋ ଏସିଡ୍ ଗୁଡ଼ା ପିଲେ ଏଇଠି ଆସିକି ଆକ୍ସେପ୍ଟ ହୁଅନ୍ତି, ଆକ୍ସେପ୍ଟ ମାନେ ଗ୍ରହଣ କରିବା, ଆକ୍ସେପ୍ଟ। ତ ଏଇ ଟିଆରଏନ୍ଏ ଆମିନୋ ଏସିଡ୍କୁ ଆକ୍ସେପ୍ଟ କରେ, ଏଇ ଏଣ୍ଡଟାକୁ କୁହାଯାଏ ଆକ୍ସେପ୍ଟର ଆର୍ମ। ଆଉ କ୍ଲିୟରଲି ତମମାନେ ଡାଇଗ୍ରାମରେ ଦେଖ ପିଲେ, ଏଇଠି ଦୁଇଟା ନମ୍ବର ଲେଖା ହେଇଛି, ଗୋଟେ 5 ଲେଖା ହେଇଛି, ଗୋଟେ 3 ଲେଖା ହେଇଛି। 3 ସହିତ ଆମିନୋ ଏସିଡ୍ ଲାଗିଛନ୍ତି, ଆଉ ଏଇଠି ତଳ ଆଡ଼ୁ CCA ଅଛି। और ଯଦି ଉପର ଆଡ଼କୁ ଆସିବା, ଉପର ଆଡ଼ୁ ଆସିବା ତଳକୁ ACC ଲେଖା ହେଇଛି। ACC ଗୋଟେ ସିମେଣ୍ଟ ଶୁଣିଥିବ। ତ 3 ପ୍ରାଇମ୍ ଏଣ୍ଡରେ ମନେ ରଖିବ ACC ଥାଏ, କିନ୍ତୁ 5 ପ୍ରାଇମ୍ ଏଣ୍ଡରେ ଦେଖ, 5 ପ୍ରାଇମ୍ ଏଣ୍ଡରେ ପିଲେ ଜି ଅଛି, ଗୋଟେ ଗୁଆନିନ୍। ତ ଟିଆରଏନ୍ର 5ରେ ସବୁବେଳେ ଗୁଆନିନ୍ ଥାଏ, 5ରେ ଗୁଆନିନ୍ ଥାଏ। ପିଲେ, ଇଜିଲି ମନେ ରହିଯିବ। 5ଟା ବି ଜି ଭଳିଆ ଦେଖାଯାଉଛି, ଦେଖ ଟିକେ ଜି। ଆଉ 3 ପ୍ରାଇମ୍ ଏଣ୍ଡରେ ତିନି ଜଣ ଥାନ୍ତି, ACC, ACC cement. ଆଉ ଏ ଯେହେତୁ ଅଛି, ଆମିନୋ ଏସିଡ୍ ଗୁଡ଼ା 3 ପ୍ରାଇମ୍ ଏଣ୍ଡରେ ଆସି ଲାଗିବେ। ଚାରିଟା ଆର୍ମ ପିଲେ କହିଛି, ଚାରିଟା ଆର୍ମ। ଆଉ ଗୋଟେ ହେଉଛି ଟି ସାଇ ସି। ଦେଖ, ଏଠି ଲେଖା ହେଇଛି ଟି ସାଇ ସି। ଟି ସାଇ ସି ର ମାନେ କ'ଣ ପିଲେ? ଟି ସାଇ ସି, ଟି ରୁ ଥାୟାମିନ୍, ସି ରୁ ସାଇଟୋସିନ୍, ଆଉ ସାଇ ମାନେ ହେଉଛି ସିଡୋ ୟୁରିଡିନ୍। ସିଡୋ ୟୁରିଡିନ୍ ବୋଲି ଗୋଟେ କେମିକାଲ ଥାଏ। ଏତେ ସବୁ ଲେଖିବା ଦରକାର ନାହିଁ ପିଲେ, ଖାଲି ନାଁ ଲେଖିଦେଲେ ଚଳିବ। ଏଇଟା ହେଉଛି ଆସେପ୍ଟର ଆର୍ମ, ଏଇଟା ହେଉଛି T Sai C loop. Loop ମାନେ କ'ଣ ପିଲେ? ଏଠି ଗୋଟେ ଗୋଲ ହେଇଛି, ଦେଖ, ଏଠି ଗୋଲ ହେଇନି, ଏଟା ଖୋଲା ଏଣ୍ଡଟା।
ଏଇଠି ଗୋଲ ହେଇଛି, ସେଥିପାଇଁ ଏଟାକୁ ଲୁପ୍ କୁହାଯାଏ। ଆଉ ଏଇଟା କୁହାଯାଏ ଆଣ୍ଟିକୋଡନ୍। ଆଣ୍ଟିକୋଡନ୍, ଆଣ୍ଟିକୋଡନ୍, ଆଣ୍ଟିକୋଡନ୍ କ'ଣ ପିଲେ? କୋଡନ୍ ବୋଲି ଆମର mRNA ପାଖରେ ଗୋଟେ କୋଡନ୍ ବୋଲି ଜିନିଷ ଅଛି। ମୁଁ ସେଠି କୋଡନ୍ ପଢ଼ିଲା ବେଳେ ଜେନେଟିକ୍ କୋଡ୍ ତମମାନଙ୍କୁ ପଢ଼ିବି, ସେଇ ସମୟରେ କହିବି। ତ କୋଡନ୍ ଆଉ ଆଣ୍ଟିକୋଡନ୍ ଏମାନେ ଅପୋଜିଟ୍। କୋଡନ୍ ଆଉ ଆଣ୍ଟିକୋଡନ୍ ଅପୋଜିଟ୍। ମନେ ରଖିବ, କୋଡନ୍ଟା ସବୁବେଳେ mRNA ପାଖରେ ଥାଏ ଆଉ ଆଣ୍ଟିକୋଡନ୍ଟା ସବୁବେଳେ tRNA ପାଖରେ ଥାଏ। ଆଣ୍ଟିକୋଡନ୍, ଆଣ୍ଟିକୋଡନରେ ଦେଖ ପିଲେ, ଟି ଅଛି, ସେଥିପାଇଁ ଏଇଟା tRNA ପାଖରେ ରହିବ। କୋଡନ୍ ପାଖରେ ଟି ନାହିଁ, ସେଥିପାଇଁ ଏଇଟା mRNA ପାଖରେ ରହିବ। ତ ଆଣ୍ଟି ସବୁବେଳେ tRNA ପାଖରେ ଥାନ୍ତେ, ଆଣ୍ଟି କୋଡନ୍। ତ ସେଥିପାଇଁ ଏଇଟା ହେଉଛି ଆଣ୍ଟି କୋଡନ୍ ଲୁପ୍। ଅର୍ ଆଣ୍ଟି କୋଡନ୍କୁ ପିଲେ, ଆଣ୍ଟି କୋଡନ୍କୁ ଆଉ ଗୋଟେ ନାଁରେ ଲେଖାଯାଏ ଆଣ୍ଟି କୋଡନ୍। ଆଣ୍ଟି ମାନେ ଅପୋଜିଟ୍, କୋଡନ୍ର ଅପୋଜିଟ୍। କୋଡନ୍କୁ ଓଲଟେଇ ଦେବି। କୋଡନ୍କୁ ଓଲଟେଇ ଦେଲେ କ'ଣ ହେଇଯିବ? NODOC, NODOC, ପଛଆଡ଼ୁ ଆସିବା। ତ ସେଥିପାଇଁ ଆଣ୍ଟି କୋଡନ୍ ବି ଏଇଟା କୁହାଯାଏ, ନୋଡକ୍ ବି କୁହାଯାଏ। ମନେ ରହିଲା? ଆଉ ଏଇଠି ପିଲେ, ଏଇ ଯୋଉ ଆର୍ମ, ଏଇ ଯୋଉ ଲୁପ୍ଟା ରହିଲା, ଏଇଟା ବି ଗୋଟେ ଲୁପ୍। ଏଇଟା କୁହାଯାଏ DHE loop. DHU ମାନେ ଡାଇହାଇଡ୍ରୋ ୟୁରିଡିନ୍। ତ ବର୍ତ୍ତମାନ ନୋଟକୁ ପଳେଇ ଆସିବା ପିଲେ। ନୋଟରେ କହିଥିଲି ଚାରିଟା ଆର୍ମ। ଫାଷ୍ଟ ହେଉଛି ଆସେପ୍ଟର ଆର୍ମ। ଆସେପ୍ଟର ଆର୍ମ ଆକୁ କାହିଁ କୁହାଯାଏ? It is responsible for accepting an amino acid. ପିଲେ, କହିଛି ଆମିନୋ ଏସିଡ୍ଟା ଆସିକି ଆସେପ୍ଟ ହୁଏ। ଯଦି ନ ବୁଝିପାରୁଛ, ସ୍ଲୋ କରିକି ବ୍ୟାକ୍ କରିକି ଆଉ ଥରେ ଦେଖ, ଇଜିଲି ବୁଝିପାରିବ। ତମମାନଙ୍କୁ ପିଲେ ଏଇ ହାଇପେନ୍ ଦେଇକି ଲେଖିବା କିଛି ଦରକାର ନାହିଁ। ଖାଲି ଲେଖିଦେବ ଚାରିଟା ଆର୍ମ ଥାଏ ଟିଆର୍ଏନ୍ର, ଆସେପ୍ଟର ଆର୍ମ, ଆଉ ଗୋଟେ ହେଉଛି T psi C loop. T psi C ର ମିନିଂ କହିସାରିଛି। T stands for thymine, C stands for cytosine, ଆଉ ମଝିରେ ଯେଉଁ ତ୍ରିଶୂଳ ରହିଲା ରାଧେ ମାଙ୍କର, ସେ ହେଉଛି ସିଡୋ ୟୁରିଡିନ୍। ସେମିତି ଆଣ୍ଟିକୋଡନ୍ ଲୁପ୍। ଆଣ୍ଟିକୋଡନ୍ ମାନେ କ'ଣ ପିଲା? ଆଣ୍ଟିକୋଡନ୍ଟା ଟିଆର୍ଏନ୍ ଥାଏ। It consist of three nitrogenous bases. Nitrogenous bases example ଏଇଟା ଦିଆହେଇଛି, ସେମିତି ମନେ ରଖିବା ଦରକାର ନାହିଁ। UAC ରହିପାରେ, CAU ରହିପାରେ। ନାଇଟ୍ରୋଜେନସ୍ ବେସ୍ କ'ଣ ତମମାନେ DNA, structure of DNA ଦେଖିଲେ ବୁଝିପାରିବ। କ୍ଲିୟର? ଆଣ୍ଟିକୋଡନ୍ ଲୁପ୍, ଆଣ୍ଟିକୋଡନ୍ଟା ସବୁବେଳେ ଟିଆର୍ଏନ୍ ରହିବ। ଏତେ ଲେଖିବା ଦରକାର ନାହିଁ, ଖାଲି ପିଲେ ଏଇ ଲାଇନ୍ ଗୁଡ଼ା ଲେଖିଦେବ। କ'ଣ ଥାଏ ଚାରିଟା arm? Acceptor arm, T psi C loop, anticodon loop, ଆଉ ଗୋଟେ DHU। DHU ମାନେ ହେଉଛି ଡାଇହାଇଡ୍ରୋ ୟୁରିଡିନ୍, ଡାଇହାଇଡ୍ରୋ ୟୁରିଡିନ୍। ପିଲେ, ଏବେ ଯେଉଁ ଦୁଇଟା ପଏଣ୍ଟ ଲେଖିବି, ଏ ଦୁଇଟା ୱାନ୍ ମାର୍କ ପାଇଁ, ତମର ଏଣ୍ଟ୍ରାନ୍ସ ପାଇଁ ହେଲ୍ପ କରିପାରେ, କିନ୍ତୁ ବୋର୍ଡରେ ନ ଲେଖିଲେ ଚଳିବ ସର୍ଟ ନୋଟ୍ରେ। କ'ଣ ଏଇ ଦୁଇଟା ପଏଣ୍ଟ ମୁଁ ତମମାନଙ୍କୁ କହିସାରିଛି। Guanine residues are present at 5 prime end of tRNA. ଟିକେ ଚିତ୍ର ଦେଖ ପିଲେ, ଟିଆର୍ଏନ୍ର ଯେତେବେଳେ ତମମାନଙ୍କୁ ପଢ଼େଇଥିଲି, ତମମାନଙ୍କୁ କହିଥିଲି ଫାଇଭରେ ଜି ଅଛି। ଜି ମାନେ ଗୁଆନିନ୍, ଗୁଆନିନ୍ ରେସିଡ୍ୟୁ। ଜି ମାନେ କ'ଣ ମନେ ରଖିବ? ଜି ମାନେ ହେଉଛି ଗୁଆନିନ୍ ରେସିଡ୍ୟୁଜ୍। ତ guanine residues are present. Guanine ଗୁଡ଼ା କୋଉଠି ଅଛନ୍ତି? ଫାଇଭ ପ୍ରାଇମ୍ ଏଣ୍ଡ। ସେମିତି ଥ୍ରୀ ପ୍ରାଇମ୍ ଏଣ୍ଡରେ କ'ଣ କହିଥିଲି ତମମାନେ ନିଜେ ଦେଖିକି କୁହ। ଥ୍ରୀ ପ୍ରାଇମ୍ ଏଣ୍ଡ ଚିତ୍ରରେ ଦେଖିପାରୁଛ ପିଲେ, ଥ୍ରୀ ପ୍ରାଇମ୍ ଏଣ୍ଡରେ ACC ଅଛି ଆଉ ସେଇଠି ଆମିନୋ ଏସିଡ୍ ଗୁଡ଼ା ଆଟାଚ୍ ହେଇଛନ୍ତି। ତ ଦେଖ, guanine residues present at 5 prime end, 5 prime end of 5 prime end. ପିଲେ, ଏଣ୍ଡ ଏଇଟା ହବ, ଆଣ୍ଡ ହେଇଯାଇଛି। 5 prime end of tRNA. ସେମିତି amino acids are always attach to, ଏଇଟା କ୍ୱେଶ୍ଚିନ୍ ଆସେ ପିଲେ, 3 prime end of tRNA. Amino acid ଗୁଡ଼ା କୋଉଠି ଲାଗନ୍ତି? ଆମିନୋ ଏସିଡ୍ ଗୁଡ଼ା ଆସି ଲାଗିଛନ୍ତି ଥ୍ରୀରେ ନା ଫାଇଭରେ? ଥ୍ରୀରେ। ତ ଦୁଇଟା ଏଣ୍ଡ ଅଛି, ଫାଇଭ ଆଉ three. Amino acids are always attach to 3 prime end of tRNA. ସେମିତି ଏଇ ଦୁଇଟା ପଏଣ୍ଟ ମୁଁ ବୁଝେଇ ସାରିଛି ପିଲେ। ଟିଆର୍ଏନ୍ର ତିନିଟା ଷ୍ଟ୍ରକ୍ଚର ଥାଏ, primary structure, primary, secondary structure, tertiary structure. ନିଜେ କୁହ, ପ୍ରାଇମେରୀଟା ଷ୍ଟ୍ରେଟ୍ ଥିଲା, ସେକେଣ୍ଡାରୀଟା ଏମିତି ଫୋଲ୍ଡ ହେଇକି କ୍ଲୋଭର ଲିଫ୍ ହେଇଯାଇଥିଲା, ଆଉ ଟର୍ସିଆରୀଟା ଇନଭର୍ଟେଡ୍ ଏଲ୍। ତ secondary structure of tRNA is clover leaf shaped. ସେମିତି ଟର୍ସିଆରୀ ଷ୍ଟ୍ରକ୍ଚର, 3D structure ଏଟାକୁ କହନ୍ତି। ସେକେଣ୍ଡାରୀ ଷ୍ଟ୍ରକ୍ଚରକୁ 2D structure କହନ୍ତି, ଟୁ ଡାଇମେନ୍ସନାଲ, ଏଟାକୁ ଥ୍ରୀ ଡାଇମେନ୍ସନାଲ। ତ tertiary structure of tRNA is inverted L. Inverted L ମାନେ ଓଲଟା ଏଲ୍। ଏଥିସହିତ ପିଲା ଆମେ ଟିଆର୍ଏନ୍ଏ ବି କମ୍ପ୍ଲିଟ୍ କଲେ, ଟିଆର୍ଏନ୍ର ଡାଇଗ୍ରାମ ବି କମ୍ପ୍ଲିଟ୍ କଲେ। ତ ଆର୍ଏନ୍ଏ, ସବୁ ଟାଇପ୍ର ଆର୍ଏନ୍ଏ ବିଷୟରେ ଆମେ ଜାଣିପାରିଲେ। ଆଉ ଗୋଟେ ସର୍ଟ କ୍ୱେଶ୍ଚିନ୍ ତମମାନଙ୍କୁ କହିଦେଲି, ଆର୍ ଆର୍ଏନ୍ଏ ବିଷୟରେ ମନେ ରଖିବ। ଆର୍ ଆର୍ଏନ୍ଏ କ୍ୱେଶ୍ଚିନ୍ ଆସେ, ମୋଷ୍ଟ ଆବୁଣ୍ଡାଣ୍ଟ ଆର୍ଏନ୍ଏ ଆଉ ମୋଷ୍ଟ ଷ୍ଟେବୁଲ୍ ଆର୍ଏନ୍ଏ ଯଦି ପଚାରେ, ସେଟା ହେଉଛି ଆର୍ ଆର୍ଏନ୍ଏ। ଡିଟେଲରେ ଆର୍ ଆର୍ଏନ୍ଏ ବିଷୟରେ ଆଉ ଜାଣିବା ଦରକାର ନାହିଁ। ଆମେ ୱାନ୍ ମାର୍କ ଯେତେବେଳେ ଡିସ୍କସନ୍ କରିବା, ସେଇ ସମୟରେ ମୁଁ ତମମାନଙ୍କୁ କହିବି important one mark all biology ପାଇଁ। ତ ସେଇ ସମୟରେ ଏକ୍ସଟ୍ରା ଜିନିଷ ମୁଁ ତମମାନଙ୍କୁ କହିଦେବି। ତ ଆଜିର କ୍ଲାସ୍ ପାଇଁ ଏତିକି। ଆମେ ସବସିକ୍ୱେଣ୍ଟ କ୍ଲାସ୍ରେ ଆଉ ଯାହା ବାକି ରହିଲା ସେଟାକୁ କଣ୍ଟିନ୍ୟୁ କରିବା। ଆଶା କରୁଛି ତମମାନଙ୍କୁ କ୍ଲାସେସ୍ ଭଲ ଲାଗୁଥିବ। ଯଦି ଭଲ ଲାଗୁଛି, ସେୟାର କର, ସବସ୍କ୍ରାଇବ୍ କର ଆଉ ଫ୍ରେଣ୍ଡମାନଙ୍କ ସହିତ ଆମ ଚ୍ୟାନେଲ ବିଷୟରେ ସେୟାର କର, ଯେମିତି ଆମର ଭ୍ୟୁଜ୍ ବଢ଼ିପାରିବ ଆଉ ସବୁ ଯେଉଁମାନେ ଭଲ ଏଜୁକେସନ୍ ଟିକେ ବାୟୋଲୋଜିରେ ପାଇପାରୁନାହାନ୍ତି, ସେମାନେ ନିଶ୍ଚୟ ପାଇପାରିବେ ଫ୍ରିଲି। ତ thanks for watching, all the best for your exam.